ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ପୁନରାବୃତ୍ତି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଅର୍ଥାତ୍ ଯେଉଁ ଡର ଥିଲା ତାହା ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ପାଇଛୁ। ଭୁବନେଶ୍ୱର ସତ୍ୟବିହାରରେ ଥିବା ନୋ ଲିମିଟ୍ ବାର୍ ଏବଂ ରେସ୍ତୋରାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଯେଉଁ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ମଧ୍ୟ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଏତେ ଭୟଙ୍କର ଥିଲା, ବହୁ ଦୂର ପର୍ଯ୍ୟନ୍ତ ନିଆଁ ଦେଖିବାକୁ ମିଳିଥିଲା। ଏ ବାର୍ରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା, ଯାହା ଫାୟାର ଡିଜି ମଧ୍ୟ ଆଜି ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମରେ। ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା ସେ ବିଲ୍ଡିଂରେ ରହିଥିଲା ରେସ୍ତୋରାଁ, ବାର୍, ଫର୍ଣ୍ଣିଚର ଦୋକାନ, କିନ୍ତୁ କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା, ଯାହା ମଧ୍ୟ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ଭୁବନେଶ୍ୱର ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଥିବା ରୁଫ୍ ଟପ୍ ରେସ୍ତୋରାଁରେ ନିଆଁ ଲାଗିଥିଲା। ଭୟଙ୍କର ନିଆଁକୁ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଆୟତ୍ତ କରିଥିଲେ। କିଚେନରୁ ନିଆଁ ବ୍ୟାପିଥିବାର ଅନୁମାନ କରାଯାଉଛି। ନିୟୋଜିତ ଥିଲେ ଦେଖିବା କି ଅନେକ ଅଗ୍ନିଶମ ବିଭାଗର କର୍ମଚାରୀ, କିନ୍ତୁ ବଡ଼ କଥା ହେଉଛି ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା ବେଶ ଚ୍ୟାଲେଞ୍ଜିଂ ହୋଇଥିଲା। ତ ଇଏ ହେଉଛି ସେଇ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଭୟଙ୍କର ଭାବରେ କେମିତି ବିଲ୍ଡିଂଟି ଜଳୁଛି ଏବଂ ତା ପରର ଦୃଶ୍ୟ ପୂର୍ବରୁ କେମିତି ରହିଛି ଏବଂ କେତେ ସୁନ୍ଦର ଦେଖାଯାଉଛି ବାରଟି, ନୋ ଲିମିଟ୍ ବାର୍। ଏବଂ ଇଏ ହେଉଛି ପରର ଦୃଶ୍ୟ। ପର ଦେଖୁଛନ୍ତି ସବୁ ଜଳି ପୋଡ଼ି କେମିତି ଛାରଖାର ହୋଇଯାଇଛି, ସବୁ କିଛି ଜଳି ଯାଇଛି। ଗୋଆର ଏକ ରେସ୍ତୋରାଁରେ ଆପଣଙ୍କର ମନେ ଥିବ ନିଆଁ ଲାଗି ଏକାଧିକ ଲୋକ ଆଖି ବୁଜିବା କଥା ସାରା ଦେଶରୁ ନ ଲିଭୁଣୁ ଭୁବନେଶ୍ୱର ଏଇ ନୋ ଲିମିଟ୍ ବାରେ ଏଭଳି ଭୟଙ୍କର ନିଆଁ ଲାଗିଛି। ନିଆଁ ଲାଗିବା ପରେ ପୁରା ଚିତ୍ର ଦେଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୁରା ଜଳି ଯାଇଛି। ନିଆଁ ଲାଗିବା ପରେ ବିଲ୍ଡିଂଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ଏବଂ ପୂର୍ବରୁ ଏତେ ସୁନ୍ଦର ଦେଖାଯାଉଥିବା ବାରଟି, ତା ପରର ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ଆଉ କିଛି ନାହିଁ ଏବଂ ସବୁ ଆସବାବପତ୍ର ଜଳି ଯାଇଛି। ତା ସହିତ ରୋଷେଇ ଘରୁ କୁହାଯାଉଛି କି କିଚେନରୁ ନିଆଁ ଲାଗିଥିବା କୁହାଯାଉଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ବିନା ଲାଇସେନ୍ସରେ କେମିତି ବାର୍ ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରେସ୍ତୋରାଁରେ ନିଆଁ ପ୍ରକୃତରେ କେମିତି ଲାଗିଲା। କୁହାଯାଉଛି କି ରୋଷେଇ ଘରୁ ନିଆଁ ଲାଗିଛି ଏବଂ ରେସ୍ତୋରାଁ ପାଖରେ ଫର୍ଣ୍ଣିଚର ଦୋକାନ ଅଛି, ସେଠି ମଧ୍ୟ ନିଆଁ ବ୍ୟାପିଛି। ଅଗ୍ନିଶମ ବାହିନୀ 2 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ମନେ ପଡ଼ିଯାଉଛି କିଛି ଦିନ ପୂର୍ବରୁ ଗୋଆରେ ଯେଉଁ ବଡ଼ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ କ୍ଲବର 2 ମାଲିକଙ୍କୁ ଅଟକ ରଖାଯାଇଛି। ଏ କଥା ମନରୁ ନ ଯାଉଣୁ ଭୁବନେଶ୍ୱର ଏଇ ରେସ୍ତୋରାଁରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜଧାନୀରେ ଏମିତି ଅନେକ ବାର୍ ରହିଛି କି ଯାହା ବିନା ଲାଇସେନ୍ସରେ ଚାଲୁଛି ଏବଂ ତା ସହିତ ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା କାହିଁକି ରଖୁନାହାନ୍ତି? କାହିଁକିନା ଅଗ୍ନିଶମ ଡିଜି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି 10 ଦିନ ଭିତରେ ଯାଞ୍ଚକୁ କଡ଼ାକଡ଼ି କରାଯିବ, ସବୁ ବାର୍ ରେସ୍ତୋରାଁରେ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁ ବିନା ଲାଇସେନ୍ସ ଯଦି ଚାଲୁଥିବ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ମଧ୍ୟ ନିଆଯିବ। ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଆମେ ପୂର୍ବର ଚିତ୍ର ଦେଖାଉଛୁ, ପରର ଚିତ୍ର ଦେଖାଉଛୁ, ଦୁଇଟି ଦୃଶ୍ୟ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ରେସ୍ତୋରାଁଟି, ଯେଉଁ ବାରଟି ଏତେ ସୁନ୍ଦର ଦେଖାଯାଉଥିଲା, ଯେଉଁଠି ପ୍ରତିଦିନ ଅନେକ ଲୋକମାନେ ଯାଉଥିଲେ, କିନ୍ତୁ ଜଳି ପୋଡ଼ି ଏକଦମ ଛାରଖାର।
ଦେଖନ୍ତୁ ସ୍ୱାଗତିକା, ଏଇ ଯେଉଁ ବାରଟି ଆଜି ସକାଳେ ପ୍ରାୟ 8:50 ସମୟରେ ନିଆଁ ପ୍ରଥମେ ଲୋକଙ୍କ ନଜରକୁ ଆସିଥିଲା ଏବଂ ଗତ 2 ଘଣ୍ଟା ଅଢ଼େଇ ଘଣ୍ଟା ଧରି ନିଆଁ ଲାଗିଥିଲା। ମାନେ ଅଗ୍ନିଶମ ବାହିନୀକୁ ଅଣାୟତ୍ତ ହେବାକୁ ପଡ଼ିଥିଲା। 5ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଗୋଟିଏ ଗାଡ଼ିରେ 15,000 ଲିଟର ପାଣି ରହୁଛି। 5ଟି ଗାଡ଼ି ମାନେ 75,000 ଲିଟର ପାଣି ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଅଢ଼େଇ ଘଣ୍ଟା ଧରି ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ କସରତ କରିଥିଲେ ଅଗ୍ନିଶମ ବାହିନୀ ଯେଉଁମାନେ ଥିଲେ, ଏ ନିଆଁ କୁହାଯାଉଛି ଅତି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଯେତେବେଳେ 2-3 କିଲୋମିଟର ଦୂରରେ ଥିବା ଲୋକମାନେ ଦେଖିଥିଲେ ରାସ୍ତାରେ ନିଆଁର ମୋଟେଇ ପୁରା ଧୂଆଁ ଉଠୁଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ଏବଂ ଆତଙ୍କିତ ହୋଇଯାଇଥିଲେ।
ସମସ୍ତେ ଭୟଭୀତ ହୋଇପଡ଼ିଲେ, କିନ୍ତୁ ଆଶ୍ଚର୍ଯ୍ୟ କେମିତି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା?
ଏବଂ ଯାହା
କାହିଁକି ଏମିତି ରାଜଧାନୀରେ ଅନେକ ବାର୍ ରହିଛି କି ଯେଉଁମାନେ ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ବାର୍ ଚଲାଉଛନ୍ତି, ରେସ୍ତୋରାଁ ଚଲାଉଛନ୍ତି? ଆଗାମୀ ଦିନରେ ଯାଞ୍ଚ କଡ଼ାକଡ଼ି ହେବା ଜରୁରୀ। ଦେବାଶିଷ, ଖବର ଉପରେ ନଜର ରଖନ୍ତୁ ଆପଣ।